ମହାକାଶ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ମନୁଷ୍ୟ ପ୍ରାୟତଃ ସବୁବେଳେ କିଛି ନା କିଛି ଅନୁସନ୍ଧାନ କରୁଥାଏ। ଭାରତ ମଙ୍ଗଳ ଗ୍ରହକୁ ମଙ୍ଗଳାୟନ ଅର୍ବିଟର ପଠାଇଥିଲା ମଙ୍ଗଳଗ୍ରହ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ। କିନ୍ତୁ ଦୀର୍ଘ 8 ବର୍ଷ ପରେ ଭାରତର ପ୍ରଥମ ମଙ୍ଗଳାୟନ ଅଭିଯାନର ଅନ୍ତ ଘଟିଛି। ଅର୍ଥାତ୍ ଅର୍ବିଟର ମହାକାଶଯାନରୁ ଇନ୍ଧନ ଏବଂ ବ୍ୟାଟେରୀ ଶେଷ ହେବା ପରେ ପୃଥିବୀ ସହ ସମସ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ 2013 ମସିହା ନଭେମ୍ବର 5 ତାରିଖରେ PSLV C-25 rocket ସହାୟତାରେ ଏହି ଅର୍ବିଟରକୁ ମାର୍ସ ମିଶନ ଜରିଆରେ ମହାକାଶକୁ ପଠାଯାଇଥିଲା। ମହାକାଶକୁ ଯିବାର 298 ଦିନର ଯାତ୍ରା ପରେ 2014 ସେପ୍ଟେମ୍ବର 24ରେ ବୈଜ୍ଞାନିକମାନେ ପ୍ରଥମ ପ୍ରୟାସରେ ଏହି ଅର୍ବିଟରକୁ ମଙ୍ଗଳ କକ୍ଷରେ ଅବସ୍ଥାପିତ କରିଥିଲେ। ବିଶ୍ୱର ଚତୁର୍ଥ ତଥା ଏସିଆ ମହାଦେଶର ପ୍ରଥମ ରାଷ୍ଟ୍ର ଭାବେ ଭାରତକୁ ଏହି ସଫଳତା ମିଳିଥିଲା। ତେବେ ଏହି ମିଶନ ପାଇଁ 450 କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଇଥିଲା। ମଙ୍ଗଳ ଗ୍ରହରେ ଥିବା ଭୂପୃଷ୍ଠ, ସେଠାକାର ପରିବେଶ, ଖଣିଜ ପଦାର୍ଥ ଏବଂ ମଙ୍ଗଳ ଗ୍ରହର ଆକୃତି ସମ୍ପର୍କରେ ତଥ୍ୟ ଦେବା ଉଦ୍ଦେଶ୍ୟରେ ଅର୍ବିଟରକୁ ମଙ୍ଗଳ ଗ୍ରହ ଅଭିମୁଖେ ପଠାଯାଇଥିଲା। ଏହି ମଙ୍ଗଳାୟନକୁ ବିନା ସୂର୍ଯ୍ୟାଲୋକରେ ମାତ୍ର 1 ଘଣ୍ଟା 40 ମିନିଟ୍ ପାଇଁ କାର୍ଯ୍ୟକ୍ଷମ ରହିବା ଭଳି ଡିଜାଇନ୍ କରାଯାଇଛି। ତେବେ ନିକଟ ଅତୀତରେ ଲଗାତାର ମଙ୍ଗଳ ଗ୍ରହରେ ସୂର୍ଯ୍ୟପରାଗ ହୋଇଥିଲା ଏବଂ ସୂର୍ଯ୍ୟପରାଗ 7.5 ଘଣ୍ଟା ଧରି ଜାରି ରହିଥିଲା। ତେଣୁ ମଙ୍ଗଳାୟନର ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିଛି ଏବଂ ଏହି ମଙ୍ଗଳାୟନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାର ଜୀବନ କାଳ 6 ମାସ ରଖାଯାଇଥିଲା, କିନ୍ତୁ ଏହା ଦୀର୍ଘ 8 ବର୍ଷ ହେଲା କାର୍ଯ୍ୟ କରିଆସୁଥିଲା, ଯାହାଦ୍ୱାରା ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଦୀର୍ଘ 8 ବର୍ଷ ଧରି ଏହି ମହାକାଶ ଯାନ ମଙ୍ଗଳ ଗ୍ରହ ସମ୍ପର୍କରେ ତଥ୍ୟ ଦେବା ପରେ ଇନ୍ଧନ ସରିଆସିଥିଲା ଏବଂ ଇସ୍ରୋ ବୈଜ୍ଞାନିକ ଏହି ମହାକାଶ ଯାନକୁ ଇନ୍ଧନ ଯୋଗାଇବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ, ମାତ୍ର ଏହା ସମ୍ଭବ ହୋଇନଥିଲା ଏବଂ ପରିଶେଷରେ ଦୀର୍ଘ 8 ବର୍ଷ ପରେ ଅର୍ବିଟର ସହ ପୃଥିବୀର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।